ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 27 ଅକ୍ଟୋବର, ଶୁକ୍ରବାର। ତେବେ କ'ଣ ରହିଛି ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ନିହାତି ଭାବେ ନଜର ପକାଇବା। ଦର୍ଶକ ବନ୍ଧୁ, ଖବର ଜାଣିବା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ ରଖନ୍ତୁ। ତେବେ ଚଳିତ ମାସ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅକ୍ଟୋବର ମାସ 28 ତାରିଖରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣର ଅବଧି ହେଉଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ର 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣର ସର୍ବମୋକ୍ଷ ସମୟ ହେଉଛି ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ। ପରବର୍ତ୍ତୀ ଖବର, ଆଉ ଠିଆ ହେବେନି ଲମ୍ବା ଧାଡ଼ିରେ କି ଘଣ୍ଟା ଘଣ୍ଟା ସମୟ ଧରି କରିବେନି ଅପେକ୍ଷା। ନନ୍ଦନକାନନ ବୁଲିବା ହେଲା ଆହୁରି ସହଜ। ଦେଶର ପ୍ରଥମ କରି ନନ୍ଦନକାନନ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି ହେଲା। କେବଳ ହାଇ ମେସେଜ କଲେ ଟିକେଟ ବୁକିଂ ହେବ। ଘରେ ଥାନ୍ତୁ କି ବାହାରେ ଥାନ୍ତୁ, ଏବେ ଯେତେବେଳେ ଚାହିଁବେ ସେତେବେଳେ ବୁଲି ପାରିବେ ନନ୍ଦନକାନନ। ଦେଶରେ ଥିବା ସମସ୍ତ ଚିଡ଼ିଆଖାନା ମଧ୍ୟରୁ ପ୍ରଥମ କରି ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଆରମ୍ଭ କରିଛି ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ ଟିକେଟ ବୁକିଂ ସୁବିଧା। 7671844856 ନମ୍ବରରେ ହାଇ ମେସେଜ କିମ୍ବା କ୍ୟୁଆର କୋଡ ସ୍କାନ କରି ଟିକେଟ ବୁକିଂ ହେଲା ସହଜ। ପରବର୍ତ୍ତୀ ଖବର, ପରିବା ବଜାରରେ ଚଢା ଦର ଥିବାବେଳେ ଏଥର ପୁଣି ନିଆଁ ଲଗାଇଛି ପିଆଜ ଦର। ଟମାଟୋ, ଅଦା, ରସୁଣ ପରେ ଏବେ ପିଆଜ କିଲୋ ପିଛା ରାତିକେ 10 ଟଙ୍କା ବୃଦ୍ଧି ପାଇ 50 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 40 ଟଙ୍କାରେ ଖୁଚୁରା ବଜାରରେ ବିକ୍ରି ହେଉଥିବା ବେଳେ ଏବେ ଏହାର ଦର ହେଉଛି 50 ଟଙ୍କା। ପରବର୍ତ୍ତୀ ଖବର, ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ କରିବା ପରେ ଦୁଇ ଫାଳ ହୋଇଛି ଅଲିଉଡ। ତେଜିବାରେ ଲାଗିଛି କଳାକାରଙ୍କ କଳି। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଓ ଅନୁଭବ ମହାନ୍ତି। ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କରି ମନୋଜ ମିଶ୍ରଙ୍କୁ ସମାଲୋଚନା କରିବା ସହିତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏକତା ନଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଆସନ୍ତା 26 ତାରିଖରେ ହେବାକୁ ସ୍ଥିର କରାଯାଇଛି। ଏନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ପ୍ରେସ୍ ମଧ୍ୟରେ ବିଜ୍ଞପ୍ତି ଜାରି କରିବା ସୂଚନା ମିଳିଛି। ଆସନ୍ତା ନଭେମ୍ବର 26 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ଓଏମଆର ପ୍ରଣାଳୀରେ ପରୀକ୍ଷା କରାଯିବ। ତେବେ ପରୀକ୍ଷାର ସମ୍ବନ୍ଧୀୟ ସମସ୍ତ ତଥ୍ୟ ଇମେଲ ସାହାଯ୍ୟରେ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ 5ଟି ସଚିବ ତଥା 20,000 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ଅକ୍ଟୋବର 23 ତାରିଖରେ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ସେ ନିଜର ଚାକିରି କାଳ ଭିତରେ ଓଡ଼ିଶା ବିକାଶର ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ରୂପାନ୍ତର, ଓଡ଼ିଶା ବିକାଶ କ୍ଷେତ୍ର ପାଣ୍ଡିଆନ ମ୍ୟାନ୍ ଅଫ ମିଶନ ଭାବେ କାର୍ଯ୍ୟ କରିଛନ୍ତି। ତେବେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ରାଜନୀତିରେ ପାଣ୍ଡିଆନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସହିତ ନୂଆ କିଛି ଟ୍ୱିଷ୍ଟ ଆଣିପାରନ୍ତି ପାଣ୍ଡିଆନ। ତେବେ ଏ ନେଇ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳରେ ନେଟୱାର୍କ ନ ଆସିବା ଏକ ବଡ଼ ସମସ୍ୟା ଅଟେ। କିନ୍ତୁ ଏଣିକି ଆଉ ଏ ସମସ୍ୟା ଉପୁଜିବ ନାହିଁ। ଏହା ଦୂର କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ସମୟ ସୀମା ଧାର୍ଯ୍ୟ କରିସାରିଛନ୍ତି। କହିଛନ୍ତି କି ପୂର୍ଣ୍ଣ ମୋବାଇଲ ଫୋନ ନେଟୱାର୍କ କଭରେଜ ହାସଲ କରିବା ଲାଗି ମାର୍ଚ୍ଚ 2024 ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ମୋବାଇଲ ନେଟୱାର୍କ ଲଗାଯିବା ଉଚିତ। ପରବର୍ତ୍ତୀ ଖବର, ସରିଲା ମନ୍ତ୍ରୀଙ୍କ ସହ ବସ୍ ସଂଘର ବୈଠକ। ବୈଠକ ସରିବା ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। କହିଲେ, ସଂଘ ସହ ଆଲୋଚନା ସଫଳ ହୋଇଛି। ତାଙ୍କ ଦାବି ହେଉଛି ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସେମାନଙ୍କ ଦାବିକୁ ବିଚାର କରାଯାଉଛି। 31 ତାରିଖ ଭିତରେ ଲିଖିତ ଦାବି ଦେବେ ସଂଘ। ଆଗକୁ ଧର୍ମଘଟ ହେବନି, ସ୍ୱାଭାବିକ ଭାବେ ବସ୍ ଚାଲିବ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍କୁ ନେଇ ଘରୋଇ ମାଲିକ ସଂଘ ପାଳନ କରିଥିଲେ, ଯେଉଁଥିପାଇଁ ପୂଜା ସମୟରେ ଘରକୁ ଯିବାକୁ ଲୋକେ ହଇରାଣ ହୋଇଥିଲେ। ପରେ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବନ୍ଦ ପ୍ରତ୍ୟାହାର କରିଥିଲେ ବସ୍ ମାଲିକ ସଂଘ। ତେବେ 31 ତାରିଖରେ ସରକାରଙ୍କ ନିଷ୍ପତ୍ତି ପରେ ତାଙ୍କ ପଦକ୍ଷେପ କଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର ବଛା ବଛା 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିପରି ଖବର ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।